ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳୁଥିଲା, କିନ୍ତୁ ଏବେ ଗହମ କାହିଁକି ମିଳୁନି? ଗହମ ନ ମିଳିବାରୁ ଗରିବ ଲୋକଙ୍କ ସାମାଜିକ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲାଣି, ମଧୁମେହ ରୋଗରେ ପଡୁଛନ୍ତି। କାହିଁକି ଗହମ ବନ୍ଦ ହେଲା? ପ୍ରଶ୍ନକାଳରେ ଅମର ନାୟକଙ୍କ ପ୍ରଶ୍ନକୁ ନେଇ ଧୀରେ ଧୀରେ ପରିସ୍ଥିତି ଜଟିଳ ଆଡ଼କୁ ମୁହାଁଇଥିଲା। କାରଣ ଅମର ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାହୁଁଥିଲେ। ଗହମ ଯଦି ବି ଦିଆଯାଏ, କିନ୍ତୁ ଏହା ସହ ଚାଉଳ ଚାଷୀଙ୍କ ଉପରେ ଯେଭଳି ଏହାର ପ୍ରଭାବ ନ ପଡ଼େ ସେଥିଲାଗି ଦୃଷ୍ଟି ଦେବାକୁ ଅପିଲ କରିଥିଲେ। ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଏଫ୍ସିଆଇ ଓ ତତ୍କାଳୀନ ରାଜ୍ୟ ସରକାରଙ୍କ ଶସ୍ୟ ବଣ୍ଟନରେ ଅସଙ୍ଗତିରୁ ଗହମ କାଟି ଚାଉଳ ଦେବାକୁ ସ୍ଥିର କରିଥିଲେ କେନ୍ଦ୍ର ସରକାର।
ଏକ ମାସ ମଧ୍ୟରେ ଯଦି ସେମାନେ ଜନସେବା କେନ୍ଦ୍ର
ଏହି ଉତ୍ତରକୁ ସମର୍ଥନ କରି ସନ୍ତୋଷଜନକ ବୋଲି କହିଥିଲେ ବିଜେଡି ବିଧାୟକ ପ୍ରତାପ ଦେବ।
ଆମ ଏଠି ରଖା ହେଉଥିଲା, ଯେଉଁଟା ବନ୍ଦ କରାଯାଇଥିଲା। ତେଣୁକରି ଏଠି ଚାଉଳ ଖିଆ ଲୋକ ଚାଉଳ ଖାଇଲେ ଭଲ, ଚାଷୀଙ୍କ ପାଇଁ ମଙ୍ଗଳ। ସେ ପାର୍ଟ ଉତ୍ତରଟା ଠିକ୍।
ଓଡ଼ିଆ ଭାତ ଖିଆ ଲୋକ, ସେଥିଲାଗି ଚାଉଳ ଦରକାର, କିନ୍ତୁ ଏହା ସହ ଏଫ୍ସିଆଇ ବଳକା ଚାଉଳ ନ ନେବାରୁ ବାଧ୍ୟ ହୋଇ ଗହମ କୋଟା ବଦଳରେ ସେହି ଅନୁପାତରେ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରାଯାଇଥିଲା ବୋଲି ମନେ ପକାଇ ଦେଇଥିଲେ ପ୍ରତାପ ଦେବ।
କିନ୍ତୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଆମ ଏଠି ରଖା ହେଉଥିଲା, ଯେଉଁଟା ବନ୍ଦ କରାଯାଇଥିଲା। ତେଣୁକରି ଏଠି ଚାଉଳ ଖିଆ ଲୋକ ଚାଉଳ ଖାଇଲେ ଭଲ, ଚାଷୀଙ୍କ ପାଇଁ ମଙ୍ଗଳ।
ଅତୀତରେ ବିଜେଡି ଏଫ୍ସିଆଇର ମନମାନି ପାଇଁ ଅନେକ ଥର ପ୍ରତିବାଦ କରିଛି, କିନ୍ତୁ ଏଫ୍ସିଆଇ ମନମାନି ଛାଡ଼ି ନଥିଲା।
ସେ ପାର୍ଟ।
2003-04 ବର୍ଷ ଠାରୁ ଓଡ଼ିଶା ସରକାର ଡିସିପି, କେନ୍ଦ୍ର ସରକାରଙ୍କ ଯୋଉ ଡିସିପି ବ୍ୟବସ୍ଥା ଅଛି ସେଥିରେ ସାମିଲ ହୋଇଥିଲେ ଏବଂ ସେହି ବର୍ଷଠାରୁ ନିଜର ଖାଦ୍ୟାନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ରାଜ୍ୟ ସରକାର ଅନ୍ନ ସଂଗ୍ରହ ଯୋଜନାର ପରିଚାଳନା ଭାର ନିଜେ ଗ୍ରହଣ କରିଥିଲେ। ତେଣୁ 2022 ମସିହାରେ ଯେତେବେଳେ ମୁଁ ପୂର୍ବରୁ କହିଲି ଯେ ଏଫସିଆଇର ଗହମ ଯୋଗାଣ ଓ ରାଜ୍ୟର ଯୋଉ ଖାଦ୍ୟଶସ୍ୟ ବଣ୍ଟନ ଚକ୍ର ମଧ୍ୟରେ ଯୋଉ ତାଳମେଳ ରହିଲା ନାହିଁ, ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଗହମ ବଦଳରେ ଚାଉଳ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାର ଏ ଅନୁରୋଧକୁ ମାନି ନେଇଥିଲେ। ଯେଉଁ ପାଖାପାଖି 15% ଗହମ ଦିଆଯାଉଥିଲା ତାହାକୁ ଗହମ ବଦଳରେ ଚାଉଳରେ ପରିବର୍ତ୍ତିତ କରାଗଲା।
ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବରେ କିଛି ପରିମାଣରେ ସନ୍ତୋଷଜନକ, କିଛି ପରିମାଣରେ କଥାଟା ରଖିଲେ। ଯଦି ଖୋଲି କହିଥାନ୍ତେ ଭଲ ହେଇଥାନ୍ତେ। ଗୃହ ଜାଣିବା ଦରକାର। ଆମେ ହେଉଛୁ ଓଡ଼ିଶା, ଓଡ଼ିଆ, ତେଣୁକରି ଭାତ ଖିଆ ଲୋକ ଆମେ। ଅତୀତରେ ଗହମ ଆଣିକି ଆମ ଏଠି ରଖା ହେଉଥିଲା, ଯେଉଁଟା ବନ୍ଦ କରାଯାଇଥିଲା। ତେଣୁକରି ଏଠି ଚାଉଳ ଖିଆ ଲୋକ ଚାଉଳ ଖାଇଲେ ଭଲ, ଚାଷୀଙ୍କ ପାଇଁ ମଙ୍ଗଳ। ସେ ପାର୍ଟ ଉତ୍ତରଟା ଠିକ୍। କିନ୍ତୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଉତ୍ତର ରଖିବେ କି 22 ମସିହା ପର୍ଯ୍ୟନ୍ତ ଏନ୍ଏଫ୍ଏସ୍ରେ ଚାଉଳ ଆଉ ଗହମ ମିଶେଇକି ଦିଆହେଉଥିଲା, 2 କିଲୋ ଗହମ ଏବଂ 3 କିଲୋ ଚାଉଳ ଦିଆହେବାର ପ୍ରାବଧାନ ଥିଲା। ଏହା ସତ୍ୟ କି ଏଫ୍ସିଆଇ ଯେଉଁ ସରପ୍ଲସ୍ ଚାଉଳ ଓଡ଼ିଶାରୁ ନେବା କଥା ନ ନେବା ଫଳରେ ଏବଂ ଗହମ ଦେବା ଫଳରେ ସେଟାକୁ ଇଣ୍ଟର ଏକ୍ସଚେଞ୍ଜ କରାଯାଇ ସମ୍ପୂର୍ଣ୍ଣ ଭାବରେ ଚାଉଳ କରାଗଲା ଏବଂ ଯେଉଁଟାକି ଆମର ଏଠି ଉଠାଣଟା ଅଧିକା ହେବ ଏବଂ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଚାଉଳଟା ଅଧିକା ପରିମାଣରେ ଦିଆଯାଇପାରିବ ଏବଂ ଯେଉଁ କ୍ରୟଟା ଏଫ୍ସିଆଇ କରିଥାନ୍ତା ଆମଠାରୁ ସେଟା ନ କରି ଏ ବାବଦରେ ଆଡଜଷ୍ଟ କରାଯିବ, ଏ ତଥ୍ୟ ସତ୍ୟ କି?
ଯେଉଁ ଏଫସିଆଇର କଥା କହୁଛନ୍ତି ଆପଣ, ଏଫସିଆଇ ଆଉ ଆମର ଯେଉଁ ଖାଦ୍ୟଶସ୍ୟ ଆବଣ୍ଟନ ଚକ୍ର ରହିଛି ତା ଭିତରେ ତାଳମେଳ ରହୁନଥିଲା, ତା ଭିତରେ ଅସଙ୍ଗତି ରହୁଥିଲା, ତା ଭିତରେ ସାମଞ୍ଜସ୍ୟ ରହୁନଥିଲା। ଇଏ ଗୋଟିଏ କଥା ହେଇପାରେ। ଦ୍ୱିତୀୟ କଥା, ରାଜ୍ୟ ସରକାର କୋଉ ଆଧାରରେ ଚିଠିଟାକୁ ଲେଖିଛନ୍ତି, ତାଳମେଳ ଆଧାର ରହୁନଥିବା ଆଧାରରେ ଚିଠି ଲେଖିଛନ୍ତି ବା ଅନୁରୋଧ କରିଛନ୍ତି କି ଲୋକଙ୍କର ଆଗ୍ରହକୁ ଦେଖିକି ଅନୁରୋଧ କରିଛନ୍ତି, ସେ କଥାକୁ ମୁଁ ଏବେ କହିବାଟା ମୋ ପକ୍ଷେ ମୋ କ୍ଷମତା ପରିସର ବାହାରେ।
ତେବେ ଏହି ପ୍ରସଙ୍ଗରୁ ରାସନ କାର୍ଡ ଆଡ଼େ ମୁହାଁଇଥିଲା ପ୍ରଶ୍ନକାଳ। ମାସକ ଭିତରେ ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବ ବୋଲି କୁହାଗଲାଣି। ଦାଦନ ଖଟିବାକୁ ଯାଇଥିବା ଲୋକେ କେମିତି ଧାର୍ଯ୍ୟ ସମୟରେ ଆସିବେ ବୋଲି ପଚାରିଥିଲେ ସଦସ୍ୟ। ଆଗରୁ କଣ୍ଟ୍ରୋଲ କାର୍ଡରେ ଆୟୋଡିନଯୁକ୍ତ ଲୁଣ, କିରୋସିନ, ଚିନି ଦିଆଯାଉଥିଲା, ତାକୁ ବି ବନ୍ଦ କରିବା ଦ୍ୱାରା ଗରିବ ଅସୁବିଧାରେ ପଡୁଛନ୍ତି। ସେପଟେ ମନ୍ତ୍ରୀ ଗୃହକୁ ଆଶ୍ୱସ୍ତ କରିଥିଲେ ଯେ ସମୟସୀମା ଆଳରେ କୌଣସି ଗରିବର ଅଧିକାରକୁ ବଞ୍ଚିତ କରାଯାଇପାରିବନି।
ତାହାକୁ ଆପଣଙ୍କ ପାଖରେ ପ୍ରଦାନ କରାଯିବ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ, ତତ୍କାଳୀନ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଗହମ ଦେବାରୁ ନିବୃତ୍ତ ରହିଲେ।
ଭୂତ କାର୍ଡଧାରୀଙ୍କୁ ବିଦା କରିବା ଓ ଯୋଗ୍ୟଙ୍କୁ ସାମିଲ କରିବାକୁ ପ୍ରୟାସ ଜାରି ରହିଛି।
କେଉଁ କାରଣରୁ ସେ ଗହମ ବନ୍ଦ ହେଲା ଏବଂ ଆଜି ସେ ପ୍ରସଙ୍ଗ ଆଲୋଚନା ହେଉଛି, ତାର ଟିକେ ତଥ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ଗୃହରେ ରଖିବେ। ଦ୍ୱିତୀୟ କଥା ଅଛି, ଆଉ ଗୋଟିଏ ପ୍ରସଙ୍ଗକୁ ଯିବି ଯେ ଆମେ ଯେଉଁ eKYC ପ୍ରସଙ୍ଗକୁ ଏଠି ଆଲୋଚନା କରିଛନ୍ତି ଗୃହରେ ଏବଂ ନିୟମ କରିଛନ୍ତି, ଏକ ମାସ ଭିତରେ ଲୋକମାନେ eKYC ନ କଲେ ତାଙ୍କର ରେସନ କାର୍ଡ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି।
ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ, ତତ୍କାଳୀନ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଗହମ ଦେବାରୁ ନିବୃତ୍ତ ରହିଲେ। ଦିନମାନଙ୍କରେ ଯେଉଁଭଳି ଭାବରେ ବଣ୍ଟନ ବ୍ୟବସ୍ଥା ରହିଥିଲା, ସେଥିରେ ଅସ୍ୱଚ୍ଛତା ଥିଲା। ସେଥିପାଇଁ ଭୂତ କାର୍ଡ ବା ମୂଷା କାର୍ଡ ବା ମଲା କାର୍ଡ ଏ କଥାର ଆସୁଥିଲା। ତେଣୁ ଏହାକୁ ସ୍ୱଚ୍ଛ କରିବା ପାଇଁ ଆପଣଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ଏ ସ୍ୱଚ୍ଛତା ନୀତିକୁ ଅବଲମ୍ବନ କରିଛନ୍ତି। eKYC ହେଉଛି ତାର ଏକ ମାଧ୍ୟମ। ଏକ ମାସ ମଧ୍ୟରେ ଯଦି ସେମାନେ ଜନସେବା କେନ୍ଦ୍ରକୁ ଆସି ବା କୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରକୁ ଆସି ଯଦି ତାଙ୍କର eKYC ନ କରିବେ, କଟିଯିବ। ଇଏ କଥାଟା ଆଜ୍ଞା ମୁଁ ଗୃହରେ ଜଣାଇ ଦେବାକୁ ଚାହୁଁଛି, ସେମିତି କୌଣସି ଅତି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ।
ଗରିବ ପାଇଁ ଗହମ ଦରକାର, ଆଉ ତା ସହ ରାସନ କାର୍ଡରେ ସ୍ୱଚ୍ଛତା ଆଣିବାକୁ ସରକାର ଧାର୍ଯ୍ୟ କରିଥିବା ସମୟସୀମାକୁ କୋହଳ କରାଯିବା ଦାବିରେ ସରଗରମ ହୋଇଥିଲା ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।